ସୁପର ସାଇକ୍ଲୋନ୍ ଜାଣିଛ? ସୁପର ସାଇକ୍ଲୋନ୍ 1998 ଥି ଆସିଥିଲା ସୁପର ସାଇକ୍ଲୋନ୍। ସେନେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରି ଯାଇଥିଲେ 1998ରେ। ଏରସମା ବ୍ଲକ ପୁରା ଧୂଳିସାତ ହେଇଯାଇଥିଲା। ସାଇକ୍ଲୋନ୍ ଜାଣିଛ? ସାଇକ୍ଲୋନ୍ ମାନେ କାଣା? ବାତ୍ୟା। ଆଉ ସୁପର ସାଇକ୍ଲୋନ୍ ମାନେ ମହାବାତ୍ୟା। ସାବାସ। ଏଲନିନୋ ମାନେ ଜାଣିଛ? ଏଲନିନୋ ଘୂର୍ଣ୍ଣି ବାତ୍ୟାରେ ଥିବା। ବାহ, ସାବାସ, କେଡ଼େ ଜ୍ଞାନ ତମର! ସାବାସ, ବହୁତ ଜ୍ଞାନ ପାଇଛ। ଗରମ ଲୁ ବା ଯେନ୍ଟାକେ କହିସନ୍, ମାନେ ଯେତେବେଲେ ବହୁତ ଗରମର ବାୟୁ ବହନ ହେସି, ବାୟୁ ବହିସି, ପୃଥିବୀର ଉତ୍ତାପ ବଢ଼ିଯିସି। ଏଖେନ୍ ସୁପର ଏଲନିନୋ ଆସୁଛି, ହେଲା। Heat dome, global warming, super El Nino। May 11 ତାରିଖରୁ ଟିପ୍ ପିରିୟଡ଼କେ ଯିବା, ଟପ୍ ପିରିୟଡ଼କେ ଯିବା, ପୁରା ମାନେ ହାୟର ଜୋନ୍କେ ଯିବା। ଏଇଟା ଏଖେନ୍ ପ୍ରିଲିମିନାରୀ କଣ୍ଡିସନ୍ ଥି ଅଛି। ଟାର୍ଗେଟ କରାହଉଛେ ଯେ ସବୁନୁ ବେଶୀ ଗରମ ଭାରତବର୍ଷରେ ହେବାର ଅଛେ ଆଉ ରେକର୍ଡ ଭାଙ୍ଗବା। 128 ବର୍ଷ ନା 187 ବର୍ଷରେ ଯେତ୍କି ଗରମ ନାଇଁ ହେଇଥିଲା, ଇଟା 187 ବର୍ଷ ପରେ ଇଟା ଗୋଟେ ଆଟାକ୍ଟେ ଇଣ୍ଡିଆ ଉପରେ ହଉଛେ ଆଉ ସାରା ପୃଥିବୀରେ ବି ତାର ଏଫେକ୍ଟ ହେବା। ଏବଂ ଇ ଗରମୀରେ କରିବ କରିବ 2 ଲକ୍ଷନୁ 2.5 ଲକ୍ଷ ଲୋକ ମରବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ, ସେଣ୍ଟ୍ରାଲ ଯେନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ବତଉଛି। ଇଟା ଏଖେନ୍ ଯେନ୍ ଉତ୍ତାପଟା ବଢ଼ବା, ବହୁତ ଗୁଡ଼େ ଜାଗାରେ ଆପେ ଆପେ ନିଆଁ ଲାଗିଯିବା। ଇଭିନ୍ ଯେନ୍ ତମର ଏସି ଲାଇନ୍ ତାର ବି ଜଲବା, ଇଲେକ୍ଟ୍ରିକ୍ ତାର ବି ଜଲବା, ଟାୟାର ବି ଜଲବା, ଆଉ ଲୋକମାନେ ଠାନେ ଠାନେ ଗରମ ଥି ଲୁ ଲାଗିକିନା ମରିଯିବେ। ଇଟା ଅଲରେଡ଼ି ଆକ୍ଟିଭେଟ୍ ହେଇସାରିଛେ। ସ୍ୟାଟେଲାଇଟ୍ ଇମେଜ୍, ଆକାଶରୁ ଯେନ୍ ଚିତ୍ର ନିଆ ହଉଛେ, ଭାରତଟା ପୁରା ଲାଲ ଦେଖାଯାଉଛି। ପୃଥିବୀରେ 100ଟା ବଡ଼ ବଡ଼ ସହରନୁ ଭାରତର ଖାଲି 85ଟା କି 100ଟାନୁ 90ଟା ସହର ମାନେ ସବୁଠୁ ହାୟର ଗ୍ଲୋବାଲ ୱାର୍ମିଂ ଜୋନ୍ରେ ଆସିଯାଇଛି। ତେଣୁ ବର୍ତ୍ତମାନ ଯେନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ବାଲା ମତ ଦଉଛନ୍, ହେଟା ବହୁତ ବିପଦଜନକ ସ୍ଥିତି ଆସବାକେ ଯାଉଛି। ଯାହାର ସିମେଣ୍ଟ ଘର, ପକ୍କା ଘର, ଆଜବେଷ୍ଟର ଘର, ବିନା ଏସି ବାଲା, ବିନା କୁଲର ବାଲା, ଆଉ କୁଲର ଥିଲେ ବି ଏସି ଥିଲେ ବି ଯେନ୍ ଲାଇନ୍ କଟ୍ ଆଉଟ୍ ହେବା, ଯେନ୍ ଟ୍ରାନ୍ସଫର୍ମର ସବୁ ଜଲବା, ଗରମରେ ସବୁ ଭାଜି ହେବେ, ମୁଢ଼ି ଭାଜି ହେଇଯିବା। ଧାନ ପକେଇଦବ ରାସ୍ତା ଥି, ଲିଆ ଫୁଟିଯିବା। ଇଟା ଅଲରେଡ଼ି ଡିପାର୍ଟମେଣ୍ଟ ଡିକ୍ଲାରେସନ୍ ଦେଇଛି। କେତେ ସତ କେତେ ମିଛ ମୁଇଁ ନାଇଁ ଜାନି, କିନ୍ତୁ ତାର ଏଫେକ୍ଟ ବର୍ତ୍ତମାନ ଚାରିଆଡ଼େ ଭୟଙ୍କର ରୂପରେ ହେବାକେ ଲାଗଲାନ। ଆଉ ଯେନ୍ଟା ମେ ମାସରେ ଲୋକ ଲୁ ଲାଗଲେ ମରସନ୍, ହେଟା ଏପ୍ରିଲ ମାସନୁ ଲୋକମାନକେ ଲୁ ଲାଗବା ଆରମ୍ଭ ହେଇସାରିଛି। ହେତାର୍ ଲାଗିନ୍ ସମସ୍ତଙ୍କେ ସାବଧାନରେ ରହିବାକେ କହୁଛେ। ଯେତେ ପାରବ ବେଲ ପଣା, ଦେଶୀ ଗାଈର ଛାଚ୍ ପିଇବାକେ କହୁଛେ। ଦିନର 9-10 ବଜୁ ଖରାକେ ନାଇଁ ବାହାର, ସନ୍ଧ୍ୟା 4:30 ପରେ ବାହାରବ ବୋଲି କହୁଛେ। ଇ ଯେନ୍ ସୁପର ଏଲନିନୋର ପ୍ରୋବ୍ଲେମ୍ ହେଲା, ଦେଖ, ଜେନେରାଲ ଖରା ମାସରେ କାଣା ହେସି? ଦିନ ସାରା ଖରା ଲାଗ୍ସି, ରାତିରେ ଥଣ୍ଡା ଲାଗ୍ସି। ଲେକିନ୍ ଏଲନିନୋ ଟାଇମ୍ ଥି କାଣା ହବା? ରାତିରେ ବି ଗରମ ହବା ଆଉ ଦିନରେ ବି ଗରମ ହବା। ରାତିରେ ଥଣ୍ଡା ଆଟମସ୍ଫିୟର ନାଇଁ ହୁଏ, ବୁଝିହେଲା? ଆଉ ସେଇ ରାତିରେ ବହୁତ ଲୋକକେ ହିଟ୍ ଷ୍ଟ୍ରୋକ୍, ରାତିରେ ଶୋଇଥିବେ ଆଉ ହିଟ୍ ଷ୍ଟ୍ରୋକ୍ ହବା, ଦେହରୁ ଝାଲ ବାହାରି ଯିବା ଆଉ ତାଙ୍କର ଦେହ ଥଣ୍ଡା ପଡ଼ିଯିବା। ମାନେ ଖାଲି ଖରାରେ ବୁଲିଲେ ନେଇ, ଘରେ ରହିଥିଲେ ବି ଇଟା ସମସ୍ୟା ହେଇପାରେ। ହେତା ଲାଗିନ୍ ବର୍ତ୍ତମାନ ସବୁଆଡ଼େ ଡେଞ୍ଜର ଆଲର୍ଟ, ରେଡ୍ ଆଲର୍ଟ କରିଦିଆ ହେଇଛି। ଆଉ ଏଖେନ୍ ଆହୁରି ଗୋଟେ ପ୍ରୋବ୍ଲେମ୍ ହେବା। ମେଷ ରାଶି ଉପରେ ସୂର୍ଯ୍ୟ ଅଗ୍ନି ତତ୍ତ୍ୱର ଗ୍ରହ ଆଉ ମଙ୍ଗଳ ବି ଅଗ୍ନି ତତ୍ତ୍ୱର ଗ୍ରହ।
ଆଉ ମେଷ ରାଶି ଅଗ୍ନିତତ୍ତ୍ୱର ରାଶି। ଏକା ସାଙ୍ଗେ ସୂର୍ଯ୍ୟ ଆଉ ମଙ୍ଗଳ ଆଉ ବୁଧ ଏକା ସାଙ୍ଗେ ଗୋଟେ ଘରେ ରହିବେ, ତ୍ରିଗ୍ରହୀ ଯୋଗ ହେବା, ଯାହାର ଫଳରେ ଗ୍ରହଜନିତ ଉତ୍ତାପ ମଧ୍ୟ ଆହୁରି ବେଶୀ ବଢ଼ବା। ଆଉ ମାନେ ସୁଖା ସୁଖାଥି ବିଜୁଳି ପଡ଼ବା, ଗଛ ମାନକେ ବିଜୁଳି ଲାଗ୍ବା, ଆଉ ଲୋକମାନକେ ମାନେ ହଠାତ୍ ବଡ଼ିରୁ ଡିହାଇଡ୍ରେସନ୍ ହେବା, ଇ ସବୁ ସିମ୍ପଟମ୍ ବର୍ତ୍ତମାନ ଦେଖାଦେବା ଆରମ୍ଭ ହେଇସାରିଲାନ। ଠିକ୍ ଅଛି। ତାର୍ ଲାଗିନ୍ ନିହାତି ଭାବରେ ପୁଆଲ ଘର, ମାଟ୍ ଘର, ହାୱାଦାର ଜାଗା ଥି ରହିବା ଦରକାର। ପାଏନ୍ ବେଶୀ ପିଇବା ଦରକାର। ନୁନ୍ ଚିନି ଗୋଲେଇକିନା ପାଏନ୍କେ ପିଇବା ଦରକାର। ଇଟା ବର୍ତ୍ତମାନ ଶରୀରକେ ରକ୍ଷା କରବାର ଆବଶ୍ୟକ ଅଛି। ଆଉ ଯେତେ ପାରବ ସେ ସକାଳୁ ଆଉ ସନ୍ଧ୍ୟାରେ ଇଟାର ଏଭଏଡ଼ ହେଉଛେ। ଅଗ୍ନିହୋତ୍ର ଯଦି ଯେନ୍ ଏରିଆରେ କରାଯାଉଥିବା ଆଉ ଅଗ୍ନିହୋତ୍ର ଯଦି କରାଯିବା, ତାହେଲେ ଯେନ୍ ଓଜନ ଲେୟାର ଯେନ୍ ଜାଗାରେ ଡେଷ୍ଟ୍ରୟ ହେଉଛେ, ଯେନ୍ ଜାଗାରେ ଅତି ଉତ୍ତାପ ବଢ଼ୁଛେ, ସେ ଜାଗାକେ ସିଏ ମେକଅପ୍ କରବା। ଲାଇଫ୍ ସେଭ୍ ଲାଗିନ୍ ଇଟା ଉପାୟ। ଆଉ ଯେତେବେଲେ ବି ଖରାରେ ବାହାରୁଛ, ମୁଣ୍ଡରେ ସୂତି କପଡ଼ା ବାନ୍ଧିକିନା ବାହାରବ। ଯେନ୍ଟା ଗରମ ଗରମ ଛୋଟ ଛୁଆମାନେ, ରୋଗିଆମାନେ, ବିମାର ମାନେ, ଦୁର୍ବଳ ମାନେ ଖରାକେ ବେଶୀ ନାଇଁ ଯିବ। ଇଭିନ୍ ଏସି ଗାଡ଼ିରେ ବସିଥିବ ବି, ବାହାରକେ ବାହାରି ଆସିବ ହେଲେ ବି ଲୁ ଲାଗିଯିବା। ବୁଝି ହଉଛେ? ଏଖେନ୍ ଇ ସବୁ ଇମ୍ପାକ୍ଟ ଏଫେକ୍ଟ ପ୍ରଚଣ୍ଡ ମାତ୍ରାରେ ସବୁଆଡ଼େ ବଢ଼ୁଛେ। ଆଉ ଇ ସମୟ ଥି ଲାଲ କଲର୍ର ଡ୍ରେସ୍ ନାଇଁ ପିନ୍ଧବ, କଲିଆ କଲର୍ର ନାଇଁ ପିନ୍ଧବ, ଲାଇଟ୍ କଲର୍ର ପିନ୍ଧବ। ଆଉ ମାଏଟ୍ ହାଣ୍ଡ, ସୁରେଇ ମାଟିର ହାଣ୍ଡିର ପାଣି ପିଇବ, ଷ୍ଟିଲ୍ର ବର୍ତ୍ତନର ପାଣି ନି ପିଇବ। ଷ୍ଟିଲ୍ ପାଣି ବି ଗରମ ହେଇଯିବା, ମାନେ ଘରେ ରଖିଥିଲେ ବି ଗରମ ହେଇଯିବା। ଏଇଟା ସବୁ ବତଉଛେ ଏଖେନ୍।